ଜିମା।
ବଉଳ ମାନେ ଲୋ, ଆଜି ନା ମୋ ମନଟା ଆନନ୍ଦରେ ନାଚୁଛି ଲୋ ସଖୀ।
ହ୍ୟାଲୋ।
ଏ ବଉଳ।
ଜିମା।
ଦେଖ ଲୋ ଦେଖ, ଆଜି ନା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ କିଲୋ?
ହଁ ପରା। ଏ ଦେଖ ଲୋ, ବସନ୍ତ ଋତୁର ଆଗମନ ଯାଇ କୋଇଲିରେ ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହ୍ୟାଲୋ।
ଏ ସାଙ୍ଗ।
ଜିମା।
ସେଇ କୋଇଲିରେ କୁହୁ କୁହୁ ସ୍ୱରଟା ମୋ ମନଟାକୁ କିଣି ନେଉଛି ଲୋ ସାଙ୍ଗମାନେ।
ସତରେ କିଲୋ ଜେମା?
ହଁ, ସେଇ କୋଇଲିର ସ୍ୱର ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ମା।
ସତରେ?
ତୁମେ ଶୁଣିବ ନା?
ତାହେଲେ ଥରେ କହିଦଉନ।
ତାହେଲେ ମନ ଦେଇ ଶୁଣିଲ ସଖୀ।
ହ୍ୟାଲୋ ଜେମା।
ଆନନ୍ଦ ମନେ ଆତଇ ଧୀରେ ସେ ରାଜନନ୍ଦିନୀ ସଖୀଙ୍କୁ ଘେନି ସଙ୍ଗତେ ଅବନ୍ତୀ ସଜନୀ।
ଶୁଣିଲ ନା?
ହଁ ଲୋ ଜିମା।
ଏ ସଖୀ।
ଜିମା।
ଆମ ଏଇ ଅବନ୍ତୀପୁରର ରାଜର ଜନପ୍ରଜାମଣି କଣ କୁହନ୍ତି ଜାଣିଛ?
କଣ କିଲୋ?
ଏ ରାଜକୁମାର ଦୁଷ୍ମନ୍ତଙ୍କ ଅଳିଅଳ ଭଉଣୀ ଏଇ ଅବନ୍ତିକା ଦେଖିବାକୁ ଭାରି ସୁନ୍ଦରୀ ବୋଲି କୁହନ୍ତି ଲୋ ସଖୀ।
ହଁ ଲୋ ଜିମା।
ଏ ସାଙ୍ଗମାନେ।
ଜିମା।
ହେଲେ ଗୋଟିଏ କଥା ଜାଣିଛ ନା?
କଣ କିଲୋ?
ମତେ ନା 16 ଯାଇକି 17 ଛୁଇଁବ ନା 17 ଛୁଇଁବ।
ହଁ।
ହେଲେ ଏଇ 16-17 ବୟସଟା ଜମାରୁ ବି ଥୟ ଧରି ରହି ହଉନି କି ସହି ହଉନି ଲୋ ସାଙ୍ଗ।
ସତ କିଲୋ ଜିମା?
ହଁ ପରା।
ଏ ଜିମା, ତମେ ସିନା ତମ ମନ କଥା କହିଦେଲ, ଆମ ମନ କଥା କଣ ଶୁଣିବନି?
ସତରେ?
ହଁ ଲୋ।
ଏ ସାଙ୍ଗ, ତୁମ ମନରେ ଯାହା ବି ଅଛି ଶୀଘ୍ର ଶୀଘ୍ର ଖୋଲିକି କହିଦିଅ।